ବିଶ୍ୱকে ছাই করতে পারে না? তাহলে ঠাকুর পারেন। ଠାକୁର କହୁଛନ୍ତି, ନିବାରଣଦା, আমি যে আগুনটা লাগিয়ে দিচ্ছি, নামের আগুনটা লাগিয়ে দিচ্ছি, একটু বাতাস লাগলে বোম বোম করে চতুর্দিকে বেরিয়ে যাবে, আমারও তাপ নাই তাকে থামার জন্য। ବାସ୍ତବରେ ଆଜି ଶ୍ରୀ ଶ୍ରୀ ଠାକୁର ଶ୍ରୀ ଅଗ୍ନିର ସ୍ଫୁଲିଙ୍ଗ ସଂଚାର କରିଛନ୍ତି। ଆଚାର୍ଯ୍ୟ ବିଭୂତିରେ ଚାଲିଛି ଲୀଳା। ଏଇ ଅପୂର୍ବ ଲୀଳା ଦର୍ଶନ କରିବା ପାଇଁ ଆମମାନଙ୍କ ପାଇଁ ଆଜି ଗୁଡ଼େ ସମୟ ଅପେକ୍ଷା କରିଛି। ଆସନ୍ତୁ ସମସ୍ତେ ତାଙ୍କୁ ହିଁ ଭଲ ପାଇବା, ତାଙ୍କୁ ହିଁ ଜୀବନରେ ପାଥେୟ କରି ଚାଲିବା। ତାରି ଭିତରେ ଦେଇକି ଜୀବନ ବଦଳିଯିବ, ଏ ବିଶ୍ୱଟା ବଦଳିଯିବ। ଆଉ ସେଇଥିପାଇଁ ତ ସେଦିନ ସୁନ୍ଦର ଭାବରେ କହୁଥିଲେ, ଠାକୁର କିଛି ଅଲୌକିକ ନେଇକି ଆସିନାହାନ୍ତି। କୁଳାଚାର୍ଯ୍ୟ ଶମ୍ଭୁକାନନ୍ଦଜୀ ମହାରାଜ ସତ୍ସଙ୍ଗ ପରିଦର୍ଶନରେ ଆସି କେତେ ଗୁଡ଼ିଏ ବାକ୍ୟ ଲେଖିଛନ୍ତି ସତ୍ସଙ୍ଗ ଲଭ୍ ବୁକ୍ରେ। ତାଇ ହେଉଛି ସମସ୍ତଙ୍କ ପାଇଁ ପ୍ରଣିଧାନ ସତ୍ୟ। ଲେଖିଛନ୍ତି, "Melancholia will never stand up, dissatisfaction will never exist, dissatisfaction will never speed up if an inmate is ready to realize the humanitarian philosophy of Sri Sri Thakur Anukul Chandra." Sri Sri Thakur Anukul Chandra is the bosom of humanitarian love, essence of divine light, centralized focus of supra intellect. His doctrines are not meant for the mass, not meant for the class, but for the mass. କହୁଛନ୍ତି, if an inmate is ready to realize the humanitarian philosophy of Sri Sri Thakur Anukul Chandra, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନବାଦର କଥାକୁ ଯଦି କୌଣସି ଜଣେ ବ୍ୟକ୍ତି ଯଦି ଜୀବନରେ ଗ୍ରହଣ କରି ଚାଲେ, melancholia will never stand. ମଣିଷ ଜୀବନ ଭିତରେ ଦୁଃଖ, ନୈରାଶ୍ୟ, ଜ୍ୱାଳା, ଯନ୍ତ୍ରଣା, ବେଦନା ଆସିବ ନାହିଁ। Dissatisfaction will never exist. ମଣିଷ ଭିତରେ ଅସନ୍ତୋଷ କେବେ ରହିବ ନାହିଁ। ଆଉ discontentment will never speed up. ମଣିଷ ଭିତରେ ସେ ଅସନ୍ତୋଷ କେବେ ହେଲେ ଉପରକୁ ଉଠି ଯାଇପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର is the bosom of humanitarian love. ମଣିଷର ମାନବବାଦର ଯୋଉ ପ୍ରେମ, ଏଇ ମାନବୀୟ ପ୍ରେମର ମୂର୍ତ୍ତ ପ୍ରତୀକ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏସେନ୍ସ ଅଫ ଡିଭାଇନ ଲାଇଟ୍, ଏ ସ୍ୱର୍ଗୀୟ ଆଲୋକରେ ବିଭାନ୍ୱିତ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। Centralized focus of the supra intellect. ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଏ ସମସ୍ତ ବିଶ୍ୱର ଜ୍ଞାନ ବିଜ୍ଞାନର କେନ୍ଦ୍ରବିନ୍ଦୁ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର doctrine of Sri Sri Thakur Anukul Chandra is not meant for the class but meant for the mass. କେତେ ଗୁଡ଼ା ଲୋକଙ୍କ ପାଇଁ ଠାକୁର ଆସିନାହାନ୍ତି। ଠାକୁର ଆସିଛନ୍ତି ସମସ୍ତ ବିଶ୍ୱର ଉଦ୍ଧାର ପାଇଁ। ଗଛ, ବୃକ୍ଷ, ମଣିଷ, ପଶୁ, ପକ୍ଷୀ, ଗୋରୁ, ଲତା, ଏ ସମଗ୍ର ବିଶ୍ୱର ଉଦ୍ଧାର ପାଇଁ ଆସିଛନ୍ତି। ଆସନ୍ତୁ ସମସ୍ତେ ତାଙ୍କୁ ହିଁ ଭଲ ପାଇବା, ତାଙ୍କରି ପଦପ୍ରାନ୍ତ ନିଜକୁ ଅର୍ପଣ କରିବା, ଧନ୍ୟ ହେଉଥିବା, ଗାଉଥିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ।